ଭଦ୍ରକ ବ୍ଲକରେ ବିଭିନ୍ନ ଯୋଜନାରେ କୁଢ଼ କୁଢ଼ ଦୁର୍ନୀତି ଏବଂ ପିସି ଖାଇବା ସହିତ ନିର୍ମମାନ କାର୍ଯ୍ୟକୁ ନେଇ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ ଅଫିସକୁ ଘେରାଉ କରାଯାଇଛି। ଏଥିସହିତ ଭଦ୍ରକ ପୌରପାଳିକା ଅଞ୍ଚଳରେ ଏମ୍ଏଲ୍ଏ ଏଲ୍ଏଡିଏସ୍ର କାର୍ଯ୍ୟ ଭଦ୍ରକ ବ୍ଲକ କାର୍ଯ୍ୟାଳୟରୁ କରାଯାଉଛି, ଯାହା ବେଆଇନ। ଏପରି କାର୍ଯ୍ୟ କରିବା ପୂର୍ବରୁ ଜନସାଧାରଣଙ୍କ ପାଇଁ ଫଳକ ଲଗାଯାଉନାହିଁ। ବ୍ୟକ୍ତିଗତ ପ୍ଲଟରେ ନିର୍ମାଣ କାର୍ଯ୍ୟ କରାଯାଇଛି, ଯାହା ଆରଟିଆଇ ଆକ୍ଟ ସୂଚନା ମଧ୍ୟରୁ ଜଣାଯାଇଛି। ବହୁ ଶୀଘ୍ର ତଦନ୍ତ କରିବା ପାଇଁ ଦାବି କରାଯିବ। ଏମ୍ଏଲ୍ଏ ଲ୍ୟାଡ୍ସର ଅପବ୍ୟବହାର କରି କିଛି କର୍ମୀମାନଙ୍କୁ ପୋଷାଯାଉଛି। ଆଗାମୀ ଦିନରେ ଏହାର ପର୍ଦ୍ଦାଫାଶ କରାଯିବ ବୋଲି ଉପସ୍ଥିତ ନେତାମାନେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କରୁଛନ୍ତି, ଏହାର ଉଦ୍ଦେଶ୍ୟଟା କ'ଣ କୁହନ୍ତୁ।
ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ସାରା ଓଡ଼ିଶାର 314 ବ୍ଲକ ଘେରାଉ ନିଷ୍ପତ୍ତି ନିଆଯାଇଥିଲା 18 ତାରିଖରେ, ଚଳିତ ମାସ 18 ତାରିଖରେ। ଏବଂ ପ୍ରତିକୂଳ ପାଗ ଯୋଗୁଁ ଭଦ୍ରକ ଜିଲ୍ଲାର ନିଷ୍ପତ୍ତି ଯେ ଆଜି 29 ତାରିଖରେ ଘେରାଉ କରିବ। ତେଣୁ ଆଜି ଆମର ଯେ କଂଗ୍ରେସର ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଜି ଭଦ୍ରକ ବ୍ଲକର ଘେରାଉ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏ ଘେରାଉ ପ୍ରତି କର୍ମୀମାନଙ୍କର କେତେ ଉତ୍ସାହ ଏବଂ ସାଧାରଣ ଲୋକମାନଙ୍କର କେତେ ସମର୍ଥନ। ଏ ଘେରାଉ ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ, ସ୍ୱେଚ୍ଛାଚାର ବିରୁଦ୍ଧରେ ଏବଂ ଅନେକ ପ୍ରତିବାଦ ହେଇଛି, ସେ ପ୍ରତିବାଦର ଫଳ ମିଳିନାହିଁ। ତେଣୁ ଆଜି ହେଉଛି ଆମର ଶେଷ ଚେତାବନୀ। ଯେପରି ଭାବରେ ଆବାସ ଯୋଜନାରେ ଦୁର୍ନୀତି ହେଉଛି, ଭେଦ ବିଚାର ଚାଲିଛି, ଯେପରି ଭାବରେ ଗୋଟେ ନୂଆ ଘୋଷିତ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ କ୍ଷମତାକୁ ଅପହରଣ କରାଯାଇ ସରକାରୀ ଭାବରେ କାମ କରି ଦୁର୍ନୀତି ଆଶ୍ରୟ ଦିଆଯାଉଛି, ଯେପରି ଭାବରେ ଆମର ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଦଳୀୟ ବିଚାରରେ ନିଷ୍ପତ୍ତି ନିଆଯାଉଛି ଏବଂ ଯେପରି ଭାବରେ ଆଉ ରେସନ କାର୍ଡ଼ ନିର୍ଣ୍ଣୟ କ୍ଷେତ୍ରରେ ମଧ୍ୟ ଦଳୀୟ ଲୋକଙ୍କ ବ୍ୟତୀତ ଆଉ କାହାରିକୁ ସାମିଲ କରାଯାଉ ନାହିଁ। ଇଏ ହେଉଛି ତାର ପ୍ରତିବାଦ, ଇଏ ହେଉଛି ଶେଷ ପ୍ରତିବାଦ। ଏ ପ୍ରତିବାଦର ଗୋଟିଏ ଆହ୍ୱାନ, ଦୁର୍ନୀତି ହଟାଅ, ବ୍ଲକ ବଞ୍ଚାଅ, ଦୁର୍ନୀତି ହଟାଅ, ଭଦ୍ରକ ବଞ୍ଚାଅ, ଆଉ ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ। ଧନ୍ୟବାଦ ଦେବି ନଳିନୀ ବାବୁଙ୍କୁ, ସେ ଆଜି ବେଶ ସଫଳତାର ସହିତ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି।
ଭଦ୍ରକ ବ୍ଲକରେ କଣ କଣ ଦୁର୍ନୀତି ହେଇଛି?
ସବୁ ଜିଲ୍ଲା।
ଭଦ୍ରକ ବ୍ଲକରେ କଣ କଣ ଦୁର୍ନୀତି?
ଜିଲ୍ଲା ତ କହିଲେ ଆଉ।
ଭଦ୍ରକ ବ୍ଲକରେ ଯାହା ଦୁର୍ନୀତି ହେଇଛି ତାର ଦୀର୍ଘ ତାଲିକା ଆମେ ଦେଇଦେବୁ, କିନ୍ତୁ ପ୍ରଥମ ଦୁର୍ନୀତି ହେଉଛି ଆବାସ ଯୋଜନାର ଦୁର୍ନୀତି। ଯେଉଁମାନେ ସରକାରୀ ଦଳର, ବିଜେଡ଼ି ଦଳର, ସେଇମାନେ ପାଇବେ, ଅନ୍ୟମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ନିଆଁରେ ବୁଝେ ତାଙ୍କୁ ପାଇବେ ନାହିଁ। ଏବଂ ଭତ୍ତା ଯୋଜନାରେ ଆମର ସ୍ଲୋଗାନ କ'ଣ ଥିଲା? 70 ବର୍ଷର ଭତ୍ତା ନାହିଁ ତ ବିଜେଡ଼ି ଦଳକୁ ଭୋଟ ନାହିଁ। 70 ବର୍ଷ 60 ପରେ ପାଇବା ଯୋଗ୍ୟ, କିନ୍ତୁ ତାଙ୍କୁ ଦିଆଯାଉ ନାହିଁ। ଏବଂ ଯେପରି ଭାବରେ 5ଟି ଯୋଜନାରେ ଟଙ୍କା ଅଛି ଆତ୍ମସାତ ହେଉଛି, ଇଏ ହେଉଛି ଦୁର୍ନୀତିର ନମୁନା। ତେଣୁ ଦୁର୍ନୀତି ହଟାଅ, ଭଦ୍ରକ ବଞ୍ଚାଅ, ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ।